ବଳିଷ୍ଠ ଚେହେରା, ମୋଟା ନିଶ ଦାଢ଼ି ପଗଡ଼ି, ମଥାରେ ସିନ୍ଦୁର କଲି, ବାଘଛାଲ ପରିଧାନ ପୂର୍ବକ ଦେହରେ ପିନ୍ଧିଥାନ୍ତି ରାମରଜ। ମସ୍ତକରେ ଶିରସ୍ତ୍ରାଣ ସାଙ୍ଗକୁ ବାହୁରେ ଏରା ପକ୍ଷୀ ପର। କେହି ବି ଦେଖିଲେ ଅଦ୍ଭୁତ ଅନୁଭବ କରିବା ସ୍ୱାଭାବିକ। ବୀର ଦର୍ପରେ ସଜେଇ ହେଲେଣି ଶ୍ରୀକ୍ଷେତ୍ର ନାଗା। ଶାରଦୀୟ ପାର୍ବଣରେ ଶ୍ରୀକ୍ଷେତ୍ରର ନିଆରା ନାଗା ଉପାସନା ଦେଖିବାକୁ ମିଳେ।
ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ଧାମ। ଏ ଜଗନ୍ନାଥ ଧାମରେ ଏଇ ସାଧୁ ପୂଜାଟା ବହୁତ ଐତିହ୍ୟ ପରମ୍ପରାର ପରିଚୟ। ଏ ଯେ ନାଗା ପୂଜା ଦେଖୁଛନ୍ତି, ଯେଉଁ ବୀରତ୍ୱ ନାଗା ଦେଖୁଛନ୍ତି ଆପଣ, ଏ ନାଗାର ବିଶାଳ ନାଗା, ଇଏ ଆମର ଏଇ ଓଡ଼ିଶାକୁ, ଏଇ ପୁରୀ କି ଶ୍ରୀକ୍ଷେତ୍ର ଓଡ଼ିଶାବାସୀକୁ ଇଏ ବଞ୍ଚେଇ ଆସୁଥିଲେ, ନାଗାକୁ ସେବା କରି ଆସୁଥିଲେ ଏମାନେ। ଏମାନଙ୍କର ପରିଚୟ ବିଭିନ୍ନ ଆଖେଡ଼ା ସାଧୁ ସନ୍ଥମାନଙ୍କର ଏମାନେ ନାଗା ପୂଜା ପାଳନ କରାଯାଇଥାଏ।
କିମ୍ବଦନ୍ତୀ କହେ, ପ୍ରାଚୀନ କାଳରେ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରକୁ ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣ କରୁଥିଲେ, ସେତେବେଳେ ନିଜକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଥିଲେ ନାଗା ସାଧୁ। ବିଭିନ୍ନ ସମରାଭ୍ୟାସ କରିବା ସହ କ୍ଷୀର, ସର ଆଦି ଖାଇ ନିଜ ଶରୀରକୁ ଯୋଦ୍ଧା ଭଳି ଗଢ଼ି ତୋଳୁଥିଲେ ଏବଂ ନିଜର ପରାକାଷ୍ଠା ବଳରେ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରକୁ ଚତୁର୍ଦିଗରୁ ସୁରକ୍ଷା ଦେଉଥିଲେ। ଯଦିଓ ଏମାନେ ପୁରୁଷ ଥିଲେ, କିନ୍ତୁ ଯେହେତୁ ଏମାନେ ମାଙ୍କ ବଳରେ ବଳିଆନ ଥିଲେ, ତେଣୁ ବନ ଦୁର୍ଗା ମନ୍ତ୍ରରେ ଏହି ନାଗା ଉପାସନା କରାଯାଏ।
ଯେତେବେଳେ ମଠବାଡ଼ି ଉପରେ ଆକ୍ରମଣ ହେଉଥିଲା କିମ୍ବା ଯେତେବେଳେ ଶ୍ରୀମନ୍ଦିର ଉପରେ କେତେବେଳେ ଆକ୍ରମଣ ହେଉଥିଲା, ସେତେବେଳେ ଏହି ନାଗା ସାଧୁମାନେ ବାହାରି ପଡ଼ୁଥିଲେ। ନାଗାଙ୍କୁ ପୂଜା କରାଯାଏ, 3 ଦିନ ଧରି ନାଗାଙ୍କୁ ପୂଜା କରାଯାଏ ଏବଂ ସେଇ ଯେଉଁ ପୂଜା ସମୟରେ ବନଦୁର୍ଗା ମନ୍ତ୍ରରେ ନାଗାମାନଙ୍କୁ ପୂଜା କରାଯାଇଥାଏ। ଶ୍ରୀକ୍ଷେତ୍ରର ଏହି ନାଗା ପରମ୍ପରା ଅତୀବ ପ୍ରାଚୀନ। ଏବେ ମଧ୍ୟ ଏହି ମାଙ୍କର ଶାରଦୀୟ ପୂଜା ଅବସରରେ ସେହି ନାଗା ସାଧୁମାନଙ୍କୁ ନାଗା ରୂପରେ ଆମେ ଦେଖିବାକୁ ପାଉଛୁ।
ଶ୍ରୀମନ୍ଦିରରେ ମହାପ୍ରଭୁ ମଧ୍ୟ ନାଗାର୍ଜୁନ ବେଶରେ ଦର୍ଶନ ଦେବାର ବଳିଷ୍ଠ ପରମ୍ପରା ରହିଛି। ସାହିଯାତ ସମୟରେ ବି ସାହି ଭେଣ୍ଡିଆମାନଙ୍କୁ ନାଗା ରୂପରେ ଦେଖିବାକୁ ମିଳିଥାଏ।
ଇଏ ନାଗା ପୂଜା ଷଷ୍ଠୀ ଦିନଠୁ ଆରମ୍ଭ ହୁଏ, ସପ୍ତମୀ ଦିନଠୁ ଏକାଦଶୀ ଦିନ ବିସର୍ଜନ ହୁଅନ୍ତି। ଆଉ ଏକାଦଶୀ ଦିନ ମନ୍ଦିର ପାଖକୁ ଯାଇକି ସବୁ ଦେବାଦେବୀ ଯେତିକି ଗୋସାଣୀ ଅଛନ୍ତି ଆଉ ନାଗାମାନେ ଅଛନ୍ତି, ସମସ୍ତେ ଯାଇକି ପ୍ରତିଷ୍ଠିତ ହୁଅନ୍ତି। ସ୍ଥାପିତ ହେଇକରି ସମସ୍ତଙ୍କର ଇଏ ଶୋଭାଯାତ୍ରା ହୁଏ। ଆଉ ଶୋଭାଯାତ୍ରା ହେଲା ପରେ ସେ ମହାଦୀପ ଉଠିଲା ପରେ ବିସର୍ଜନ ହୁଅନ୍ତି।
ବିଜୟ ଦଶମୀ ଅର୍ଥାତ୍ ଦଶହରା ପରଦିନ ଏକାଦଶୀ ଦିନରେ ସିଂହଦ୍ୱାରଠାରେ ବିଭିନ୍ନ ଗୋସାଣୀ ମୂର୍ତ୍ତି ଓ ସମ୍ପାତି, ବୁଢ଼ାବୁଢ଼ୀ, ଜଟାୟୁ ଆଦି ସମସ୍ତ ପୂଜିତ ମୂର୍ତ୍ତିକୁ ନେଇ ହୁଏ ଦେବସଭା। ନାଗାମାନେ ମଧ୍ୟ ସେଠାରେ ଯାଇ ଏକତ୍ରିତ ହୁଅନ୍ତି। ମହାପ୍ରଭୁଙ୍କ ଏକାଦଶୀରେ ମହାଦୀପ ଉଠିବା ସହ ଅନ୍ୟ ମୂର୍ତ୍ତିମାନଙ୍କ ସହ ଶୋଭାଯାତ୍ରାରେ ଯାଇ ମେଲାଣି ନିଅନ୍ତି ନାଗାମୂର୍ତ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।